ଢେଙ୍କାନାଳ ପୌରପାଳିକାରେ ମହାଦୁର୍ନୀତିର ଅଭିଯୋଗ। ଢେଙ୍କାନାଳ ମ୍ୟୁନିସିପାଲିଟିରେ ଆଲୋକୀକରଣ ବାବଦରେ ଦେଢ଼ କୋଟି ଟଙ୍କାର ମହାଦୁର୍ନୀତି। କାଉନସିଲ ସଭାରେ ନିମ୍ନମାନର ଭଙ୍ଗା ବତୀ ଖୁଣ୍ଟିକୁ ପ୍ରମାଣ ସ୍ୱରୂପ ପ୍ରଦର୍ଶନ କରିଛନ୍ତି ବିଜେଡି କାଉନସିଲର। ଢେଙ୍କାନାଳ ପୌରପାଳିକା ଏବେ ବିଜେପି ଦଖଲରେ ଥିବାବେଳେ ମ୍ୟୁନିସିପାଲିଟିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଆଜି କାଉନସିଲ ମିଟିଂରେ ବିଜେଡି କାଉନସିଲର ତଥା ଉପନଗରପାଳ ଦୁର୍ନୀତି ଅଭିଯୋଗରେ ପ୍ରବଳ ହଟ୍ଟଗୋଳ କରିଥିବା ଦେଖାଯାଇଛି। ସହର ସୌନ୍ଦର୍ଯ୍ୟକରଣ ଯୋଜନାରେ ବିଦ୍ୟୁତ୍ ବତି ଲଗାଇବା ନାଁରେ ଆନୁମାନିକ ଦେଢ଼ କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି 6 ନମ୍ବର ୱାର୍ଡର ବିଜେଡି କାଉନସିଲର ସନ୍ଦୀପ ଷଡ଼ଙ୍ଗୀ ଏକ ଭଙ୍ଗା ବିଦ୍ୟୁତ୍ ଖୁଣ୍ଟକୁ ପ୍ରମାଣ ସ୍ୱରୂପ କାଉନସିଲ ସଭାରେ ପ୍ରଦର୍ଶନ କରିଛନ୍ତି।
ଦେଖନ୍ତୁ, କହି କହି ତଣ୍ଟି ବସିଗଲାଣି, ମନ ଭାଙ୍ଗିଗଲାଣି। ଲୋକମାନେ ଆମକୁ ଚୋର ବୋଲି କହିଲେଣି, ଯେଉଁଥିରେ କି ଆମର କୌଣସି ହାତ ହିଁ ନାହିଁ, ଆମର କୌଣସି ଭାଗ ନାହିଁ, କିଛି ନାହିଁ। କିଛି ଲୋକ, କିଛି ଆମର ଯେଉଁ ଅଫିସ୍ ଅଛି, 2 ବର୍ଷ ତଳେ ଗୋଟେ ବେଆଇନ ଟେଣ୍ଡର କରିଥିଲେ। ଟେଣ୍ଡର ତ କରିନଥିଲେ, ଗୋଟେ ଦେଢ଼ କୋଟି ଟଙ୍କାର ପ୍ରୋଜେକ୍ଟକୁ EOI କରିକି ସେଟାକୁ ବେଆଇନ ଭାବରେ ଜଣଙ୍କୁ ଦେଇ ଦିଆଯାଇଥିଲା, ଯେଉଁଟାକି ଗୋଟେ ଦିନର ଟେନ୍ୟୁର ଥିଲା। ଆଜି ଟେଣ୍ଡର ବାହାର କରାଯାଇଛି, କାଲି 10ଟା ପର୍ଯ୍ୟନ୍ତ ଟେନ୍ୟୁର ଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ବେଆଇନ ଟେଣ୍ଡର ଇଏକୁ ଭାଇଲେଟ୍ କରୁଛି। ଦେଢ଼ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ବିନା ଟେଣ୍ଡରରେ ଦେଇପାରିବା ନାହିଁ। ତାକୁ ସେଇଭଳିଆ କରିକି ଅର୍ଥ ତୋଷାରପାତ କରିବା ଉଦ୍ଦେଶ୍ୟରେ ଜଣଙ୍କୁ ଉଦ୍ଦେଶ୍ୟରେ ହାତକୁ ଟେକି ଦେଇଥିଲେ।
222ଟି ଲାଇଟ୍ ପୋଷ୍ଟ ପାଇଁ 1 କୋଟି 32 ଲକ୍ଷ ଟଙ୍କାର ଅନୁମୋଦିତ ହୋଇଛି ଏବଂ 50% ଟଙ୍କା ସମ୍ପୃକ୍ତ ଠିକା ସଂସ୍ଥାକୁ ପ୍ରଦାନ କରାଯାଇଛି। ଏହା ପୂର୍ବରୁ ବାଜି ଚୌକ ଓଭରବ୍ରିଜ୍ ଆଲୋକୀକରଣ ପାଇଁ 32 ଲକ୍ଷ ଖର୍ଚ୍ଚ ମଧ୍ୟ ହୋଇଛି। ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ସ୍ୱଚ୍ଛତା ଅବଲମ୍ବନ ହୋଇନଥିବା ସ୍ପଷ୍ଟ ଜଣାପଡୁଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ଯୋଜନା ପାଇଁ ଏକ ଟେଣ୍ଡର କରାଯାଏ, କିନ୍ତୁ 1 କୋଟି 32 ଲକ୍ଷର ଟେଣ୍ଡର EOI ପ୍ରକ୍ରିୟାରେ ଟେଣ୍ଡର ଖୋଲିଲା ଏବଂ 10 ଦିନ ପୂର୍ବରୁ ଟେଣ୍ଡର କାଗଜ ଦାଖଲ କରିବାକୁ ନିର୍ଦ୍ଦେଶ କିପରି ଦିଆଗଲା, ତାହାକୁ ନେଇ ବିଜେଡି କାଉନସିଲର ସ୍ୱର ଉତ୍ତୋଳନ କରିଛନ୍ତି। 12,000 ବିଦ୍ୟୁତ୍ ଖୁଣ୍ଟକୁ 55,000 ଦର୍ଶାଯାଇ ଅର୍ଥ ଚଳୁ କରିଛନ୍ତି ବୋଲି ଅଭିଯୋଗ ହୋଇଛି।
କ'ଣ କହିବେ, ଆଜିର ଯୋଉ ହେଲା ଗୋଟେ ଅଭିନବ ପ୍ରତିବାଦ କରୁଛନ୍ତି କାଉନସିଲର ମାନେ, କ'ଣ ଲାଇଟ୍ ବିବାଦ ସରିବନି ଢେଙ୍କାନାଳରେ?
ନାଇଁ, ଢେଙ୍କାନାଳରେ ବ୍ୟୁଟିଫିକେସନ୍ ଲାଇଟ୍ଠୁ ମହାଦୁର୍ନୀତି ଢେଙ୍କାନାଳ ପୌରପାଳିକା ଇତିହାସରେ କିଛି ଅଛି ବୋଲି ଆଗରୁ ଆପଣ ଭାବିବେ ଯେ ତାଠୁ ମହାଦୁର୍ନୀତି ଆଉ କିଛି ହେଇନି। ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଦୁର୍ନୀତି, ଯେଉଁଟାକି ଲାଷ୍ଟ ଦେଢ଼ ବର୍ଷ ହେଲା ବାରମ୍ବାର ପାରିଷଦ ମିଟିଂରେ ଆମେମାନେ ପାରିଷଦମାନେ ଆକୁ ଆଲୋଚନା କରିଛନ୍ତି। ଆମେ ମାଗିଛୁ, ତଥ୍ୟ ମାଗିଛୁ, ଫାଇଲ୍ ବି ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଗଲା ନାହିଁ। ଯେହେତୁ ସମ୍ପୂର୍ଣ୍ଣ ତଥ୍ୟ ବାରମ୍ବାର କହିଲା ପରେ, ଆଲୋଚନା କଲା ପରେ ଦିଆଗଲା ନାହିଁ ଏବଂ ପାରିଷଦକୁ ଲୁଚେଇକିରି ତାର 50% ଯେଉଁ ବିଲ୍ ପୈଠ କରିଛନ୍ତି, ତା ଉପରେ ଯେତେବେଳେ ଆମେ ପଚାରିଲୁ ଅଧିକାରୀ, ନିର୍ବାହୀ ଅଧିକାରୀ ମହୋଦୟଙ୍କୁ, ସିଏ ଚାପରେ ଏବଂ ତାଙ୍କର ଯେଉଁମାନେ ସିଗ୍ନେଚର କରୁଛନ୍ତି ଫାଇଲରେ, ବିଲ୍ରେ, ତାଙ୍କର ପକେଟ୍ ଗରମ କରିବା ପାଇଁ ସେମାନେ ଦସ୍ତଖତ କରିକିରି ବିଲ୍ କରିକିରି ପେମେଣ୍ଟ କରିଛନ୍ତି, ଯେଉଁଟାକି ଲାଷ୍ଟ 2 ଜଣ ଅଧିକାରୀ, ପୌର ନିର୍ବାହୀ ଅଧିକାରୀ କରିନଥିଲେ।
ତେବେ ଏହି ଟେଣ୍ଡର ପ୍ରକ୍ରିୟାରେ ମହାଦୁର୍ନୀତିର ଗନ୍ଧ ବାରି ପୂର୍ବ ନିର୍ବାହୀ ଅଧିକାରୀ ଟଙ୍କା ଦେଇନଥିଲେ, ମାତ୍ର ବର୍ତ୍ତମାନର ନିର୍ବାହୀ ଅଧିକାରୀ କାହା ନିର୍ଦ୍ଦେଶ ବା ଚାପରେ ଟଙ୍କା ପ୍ରଦାନ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଉପନଗରପାଳ।
ନାଇଁ, ସେମିତି କିଛି କଥା ହେଇନି ସାର୍। ଗୋଟେ ପୋଲ୍ ଭାଙ୍ଗି ଯାଇଛି ବୋଲି ଆଣିକି ଦେଉଥିଲେ, ସେଟା ମାଙ୍କଡ଼ ଭାଙ୍ଗିଛି ବୋଲି ଯାହା କହିଲେ। ଆଉ ପେମେଣ୍ଟ କଥା ଯେଉଁ, ପେମେଣ୍ଟ ଜଣେ କାମ କଲା ପରେ ନିହାତି ପେମେଣ୍ଟ ନେବ, କିନ୍ତୁ ସବୁ ପେମେଣ୍ଟ ହେଇନି, ତା 50% ପେମେଣ୍ଟ ହେଇଛି। ତେଣୁ ସେଇଟା ଦେଖାଯାଉ, ସେଇଟା ଫାଇଲ୍ଟା ଦେଖିଲେ ଷ୍ଟଡ଼ି କରି କହିବାକୁ ପଡ଼ିବ। ଫାଇଲ୍ ନାଇଁ, ଫାଇଲ୍ଟା କେତେ ଆକ୍ଚୁଆଲି ଅଛି, ସେ ଆକ୍ଚୁଆଲି ଆମାଉଣ୍ଟଟା କ'ଣ ମନେ ଅଛି, ଯେତେ 50% ହେଇଛି ପେମେଣ୍ଟ ହେଇଛି।
50% ଅର୍ଥ ଲାଇଟ୍ ଠିକାଦାରଙ୍କୁ ପ୍ରଦାନ କରିସାରିଛନ୍ତି ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି। ମାତ୍ର ବିଜେପି ନଗରପାଳ କହିଲେ, ଲାଇଟ୍ ଲାଗିଛି ମାନେ ଟଙ୍କା ପ୍ରଦାନ କରାଯିବ। ଯେତିକି କରାଯାଇଛି ବାକି ଟଙ୍କା ତଦନ୍ତ ହେବା ପରେ ଦିଆଯିବ। ବିଭାଗୀୟ ତଦନ୍ତ ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ଚେୟାରମ୍ୟାନ୍ ମ୍ୟାଡାମ କହିଛନ୍ତି।
ନାଇଁ, ଦେଖନ୍ତୁ, ଆଜି କାଉନସିଲ୍ ମିଟିଂ ଆମର ଚାଲିଥିଲା। ସେ ଯେଉଁ ମିଟିଂରେ କୋଶ୍ଚିନ୍ଟା ଉଠେଇଛନ୍ତି, ସେ ଅଫିସିଆଲି ମାଗିଛନ୍ତି, ସେ ତାଙ୍କର ଅଫିସିଆଲି ତାଙ୍କୁ ଦେବେ। ମୁଁ ବି ସେଇଟା ମିଟିଂରେ କହିଦେଇଛି, ଯେହେତୁ ସେମାନେ ମାଗିଛନ୍ତି ତାଙ୍କୁ ନିହାତି ଦେବା ଦରକାର, ଆଉ ତାଙ୍କୁ ଶୀଘ୍ର ଯେତେ ଶୀଘ୍ର ଆସିବ ତାଙ୍କୁ ଦେଇଦେବେ ବୋଲି।
କ'ଣ ତାପରେ ତଦନ୍ତ କରିବେ? ବର୍ତ୍ତମାନ ବାରମ୍ବାର ସେ ଗୋଟେ ଘଟଣା ଉଠୁଛି, ତା ଗୋଟେ ଇନକ୍ୱାରି ଆବଶ୍ୟକତା ଅଛି?
ନିଶ୍ଚୟ ଇନକ୍ୱାରିର ଆବଶ୍ୟକତା ଅଛି। ସେଟା ବି ଇନକ୍ୱାରି ହେବ, ଇନକ୍ୱାରି ହେଇକି ତା ରିପୋର୍ଟ ବି ଦିଆଯିବ। ଶୁଣନ୍ତୁ, ମାନେ ଲାଇଟ୍ଟା ଟେଣ୍ଡର କରିବା ପ୍ରୋସେସ୍ ହେଉଛି ଅଫିସ୍ ବାଲାଙ୍କର, ସେ ଏକ୍ଜିକ୍ୟୁଟିଭ୍ ଅଫିସର, ଏମି ଇଞ୍ଜିନିୟର ଯିଏ ରହିଛନ୍ତି ସେ କରିବେ।
ତେବେ ଏହାର ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ପାଇଁ ଏବେ କାଉନସିଲର ଦାବି କରିଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।